ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍ରେ ତମକୁ ଫେର୍ ଥରେ ସ୍ୱାଗତ କରୁଛେଁ। ଆଜି ଆମେ ତମର ଗଣିତ ବହିର ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ବିଷୟରେ ପଢ଼ମା। ପିଲାମାନେ, ମନେ ପକ, ଆମେ ଗଲା ଭିଡ଼ିଓ କ୍ଲାସ୍ରେ ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ବା ନିୟମ ବିଷୟରେ ପଢ଼ିଥିଲା ବା ଗୋଟେ ସଂଖ୍ୟାଟେ କେନ୍ କେନ୍ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରବା ବା ହରଣ ହେଇପାରବା, ତାର ଯେନ୍ ସୂତ୍ର ବା ନିୟମ ମାନେ ରହିଛେ, ତାର ଉପରେ ଆମେ ଗଲା ଭିଡ଼ିଓ କ୍ଲାସ୍ରେ ବିସ୍ତୃତ ଭାବେ ପଢ଼ିଥିଲା। ତ ମୁଇଁ ଅନୁରୋଧ କରିବି ସେ ପିଲାମାନଙ୍କୁ, ଯେନ୍ ପିଲାମାନେ ସେ ଭିଡ଼ିଓ ନେଇ ଦେଖି, ପ୍ଲିଜ୍ ଦେଖ। ଆଉ ସେ ଭିଡ଼ିଓର ଲିଙ୍କ ବି ମୁଇଁ ଡେସ୍କ୍ରିପସନ୍ ବକ୍ସ ତଲେ ଦେଇଦେଇଛେ, କାରଣ ସେ ଭିଡ଼ିଓ ଦେଖିଲା ପରେ ଆମେ ବିଭିନ୍ନ ସଂଖ୍ୟାର ବିଭାଜ୍ୟତା ସୂତ୍ର ବିଷୟରେ ଜାଣମା ଆଉ ଆମେ ସେଥିରୁ ଜାଣମା 2 ଦ୍ୱାରା ବିଭାଜ୍ୟ ସୂତ୍ର। କାରଣ 2 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଗଲେ ଆଜିର ଯେନ୍ ଟପିକ୍ ଅଛି, ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା, ସେଟା ଜାଣବାରଟା ଆମକେ ଅତି ସହଜ ହେଇଯିବା। ତ ଇ 2 ଦ୍ୱାରା ବିଭାଜ୍ୟ ସୂତ୍ରରୁ ଆମେ ଜାଣମା ଆଜିର ଯୁଗ୍ମ ସଂଖ୍ୟା କାଣା, ଅଯୁଗ୍ମ ସଂଖ୍ୟା କାଣା। ତ ଯୁଗ୍ମ ସଂଖ୍ୟା କହିଲେ ଲେଖିନିଅ, ତାହେଲେ ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କହନ୍ତି। ଅର୍ଥାତ୍ ଯେକୌଣସି ସଂଖ୍ୟା 2 ଦ୍ୱାରା ଯଦି ହରଣ ହେଇପାରିଲା, ତାହାକେ ଗୋଟେ କହେମା ଯୁଗ୍ମ ସଂଖ୍ୟା। ଯେନ୍ତାକି 2, 4, 6, 8, 10 ଇତ୍ୟାଦି 2 ଦ୍ୱାରା ବିଭାଜ୍ୟ ହେଉଥିବା ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଠିକ ସେନ୍ତା 418, 3092, 536, 620 ଏ ପ୍ରତ୍ୟେକ ସଂଖ୍ୟା ସୂତ୍ର ହିସାବରେ 2 ଦ୍ୱାରା ହରଣ ହେଇପାରୁଛେ, ତେଣୁ ଏ ପ୍ରତ୍ୟେକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଏବେ ଆସ ଜାଣମା ଅଯୁଗ୍ମ ସଂଖ୍ୟା କାଣା ଯେ। ଅଯୁଗ୍ମ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟାର ଠିକ ବିପରୀତ ବା ତାର ଠିକ ଉଲ୍ଟା, ମାନେ ଯେନ୍ ସଂଖ୍ୟା 2 ଦ୍ୱାରା ହରଣ ନେଇ ହେଇପାରେ ତାହାକେ ଗୋଟେ କହେମା ଅଯୁଗ୍ମ ସଂଖ୍ୟା। ନା ଲେଖିନିଅ, ଅଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କହନ୍ତି। ଯେନ୍ସି ବି ସଂଖ୍ୟା 2 ଦ୍ୱାରା ଯଦି ହରଣ ନେଇ ହେଇପାରିଲା ବା ସୂତ୍ର ଅନୁଯାୟୀ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକେ ଗୋଟେ କହେମା ଅଯୁଗ୍ମ ସଂଖ୍ୟା। ଯେନ୍ତାକି ଆମର 1, 3, 5, 7, 11, 15, 29, ଠିକ ସେନ୍ତା 415, 921, 3047, 911, ଏଭଳିଆ ଯେତେ ବି 2 ଦ୍ୱାରା ହରଣ ନେଇ ହେଇପାରୁଥିବା ସଂଖ୍ୟା ଅଛି, ସେ ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତ ପିଲାମାନେ, ଏବେ କହ, 0 ଗୋଟେ ଯୁଗ୍ମ ସଂଖ୍ୟା ହେ କି ଅଯୁଗ୍ମ ସଂଖ୍ୟା ହେ? ଶୂନଟା ଯୁଗ୍ମ ସଂଖ୍ୟା ହେ କି ଅଯୁଗ୍ମ ସଂଖ୍ୟା ହେ? ମନେ ରଖ, ଯେହେତୁ 0 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ହରଣ ହେଇପାରସି ବା ବିଭାଜ୍ୟ ହେଇପାରସି, ତାହେଲେ 2 ଦ୍ୱାରା ବି ହରଣ ହେଇପାରବା। ତେଣୁ 0 ହଉଛି ଗୋଟେ ଯୁଗ୍ମ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ମଧ୍ୟ। ଏଟା ଲେଖିନିଅ, 0 ହେଉଛି ଏକ ଯୁଗ୍ମ ସଂଖ୍ୟା। ଏବେ ଆଉ ଗୋଟେ ପ୍ରଶ୍ନ ପ୍ରାୟ ପରୀକ୍ଷାମାନଙ୍କୁ ବି ଆସି, ତାର ଉତ୍ତର ମନେ ରଖିଥିବ। ତ ପ୍ରଶ୍ନ ହେଲା, କେଉଁ କ୍ଷୁଦ୍ରତମ ସଂଖ୍ୟା ଅଯୁଗ୍ମ ଓ ଯୌଗିକ ଅଟେ? ଏନ୍ତା କେନ୍ କ୍ଷୁଦ୍ରତମ ସଂଖ୍ୟା ଅଛି ଯେନ୍ଟା କି ଅଯୁଗ୍ମ ବି ହେଇଥିବା ଆଉ ଗୋଟେ ଯୌଗିକ ସଂଖ୍ୟା ବି ହେଇଥିବା? ଆଉ ତାର ଉତ୍ତର ହେଲା 9। ଲେଖିନିଅ, 9 ହେଉଛି ତାହେଲେ 9 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ଏଟା ମନେ ରଖିଥିବ। ତ ପିଲାମାନେ, ଆଜି ପ୍ରସଙ୍ଗ ଏତିକି ଏକା ଥିଲା। ଆଉ ମୁଁ ତମର ଲାଗି କିଛି ପ୍ରଶ୍ନପତ୍ର ଦେଇଛେ, ତାର ଠିକ ଠିକ ଉତ୍ତର କରବାକେ ଚେଷ୍ଟା କରବ। ଆଉ ଆଜି ଯେନ୍ ପଢ଼ା ହେଲା, ଯୁଗ୍ମ ସଂଖ୍ୟା କାଣା, ଅଯୁଗ୍ମ ସଂଖ୍ୟା କାଣା, ସେଟା ତମେ ଭଲସେ ବୁଝିପାରିଥିବ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।